ଚନ୍ଦନ ବେଟା ବୋଧେ କାଲିର ଘଟଣା ପାଇଁ ଟିକେ ଅକ୍ୱାର୍ଡ ଫିଲ୍ କରୁଛି।
ଆଚ୍ଛା, ସବୁ ରେଡି ତ? ଚନ୍ଦନ ମ୍ୟାଡ଼ାମ, ସୁଟିଂ ଆରମ୍ଭ କରିବା। ଆଉ ନନ୍ଦିନୀ କାଇଁ?
ହାଇ ଚନ୍ଦନ, ଦେଖିଲ ମୁଁ ଏ ଡ୍ରେସରେ କେମିତି ଦେଖାଯାଉଛି? Good morning.
Nandini, come here. ସାବାସ୍, ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛ। ବିଲକୁଲ ଆମ ପସନ୍ଦର, ଏକଦମ perfect.
Thank you uncle.
Nandini, ଆସ। ମିଠାର ସେ ହେଉଛନ୍ତି ସୁଜାତା, ଚନ୍ଦନର ମାମା, ମାନେ ମୋ।
ବହୁତ ସୁନ୍ଦର।
କେତେବେଳେ ଆସିଲେ ଆପଣ?
ଏଇ ଅଧା ଘଣ୍ଟେ ହବ।
ଭଲ ହେଲା।
ସୁଦାମ, ସୁଦାମ।
ସାର୍।
ଗୋଟେ କାମ କର, ଅଦା ପକେଇ ଟିକେ ନାଲି ଚା ଗୋଟେ ନେଇକି ଆସ।
ସାର୍।
ଅନୁରାଗ ବି ତ ଏମିତି ଅଦା ଦିଆ ନାଲି ଚା ପିଉଥିଲେ। ଦି ଜଣଙ୍କର ଏକା ପ୍ରକାର ପସନ୍ଦ, ଏତେ ସାମଞ୍ଜସ୍ୟ କେମିତି? ଚନ୍ଦନ ବି ସେଇ ଟ୍ୟୁନ୍ର ହୁଇସିଲ୍ ବଜାନ୍ତି ଯେମିତି ଅନୁରାଗ ବଜାଉଥିଲେ।
ଏଇ ଟ୍ୟାବଲେଟଟା ନନ୍ଦିନୀକୁ ବହୁତ ରେଷ୍ଟ ଦବ, ଆଉ ଆକୁ ମୁଁ ତାକୁ କୋଲ୍ଡ ଡ୍ରିଙ୍କସରେ ମିଶେଇକି ପିଆଇବି। ତାପରେ ତ ନନ୍ଦିନୀ ଶୋଇପଡ଼ିବ। ବାସ୍, ଏଇ ଆର୍ଟ ସୁଟିଂ କରିବାକୁ ମତେ ଆଉ କେହି ରୋକିପାରିବେନି।
ଏଇଟା ଆଜିର ସ୍କ୍ରିପ୍ଟ, ଦେଖିଦବ।
ଠିକ ଅଛି।
କିଛି ଜାଣିପାରୁନ କିମ୍ବା କିଛି ଡାଉଟ୍ ଅଛି, ତାହେଲେ ଚନ୍ଦନ ସାର୍ଙ୍କ ଠାରୁ ବୁଝି ନେବ।
ଓକେ। ଭଲ ହେଲା, ଚନ୍ଦନଙ୍କ ସହିତ କଥା ହେବା ପାଇଁ ଏଇଟା ଗୋଟେ ବଢ଼ିଆ ଚାନ୍ସ। ତାଙ୍କୁ ସରି ବି କହିଦେବି ଆଉ ଚା ବିଷୟରେ ବି ପଚାରିଦେବି।
ନନ୍ଦିନୀ, ଆଶୁ ସାଙ୍ଗରେ ପଙ୍ଗା ହଉ।
ମୁଁ କ'ଣ କହୁଥିଲି କି,
କ'ଣ?
ଏଇ ଯୋଉ ସ୍କ୍ରିପ୍ଟଟା, ମାନେ ଏଇ ସିକ୍ୱେନ୍ସଟା ଆଜି ସରିଯିବ? ନାଇଁ, ମାନେ ମୁଁ କହିବା କଥା କି ଆମେ ରାତି ଯାଏ ଏଇଠି ସୁଟିଂ କରିବା।
ଏପର୍ଯ୍ୟନ୍ତ ତ ଷ୍ଟାର୍ଟ ହେଇନି, କେତେବେଳେ ସରିବ ମୁଁ କେମିତି କହିବି?
ନନ୍ଦିନୀ, ସୁଟ୍ ଷ୍ଟାର୍ଟ ହେବା ଆଗରୁ ନେଇ ଜୁସ୍ଟା ପିଇଦେ, ମୁଁ ତୋ ପାଇଁ ନେଇକି ଆସିଥିଲି। ଏଇଟା ଏନର୍ଜି ଡ୍ରିଙ୍କ। ତୁ ଦିନଯାକ ଖରାରେ ସୁଟିଂ କରିବୁ, କାଳେ କୋଉଠି ମୁଣ୍ଡ ବୁଲେଇକି ପଡ଼ିଯିବୁ। ଏଇଟା ପିଇଦେ, ତତେ ଏଇଥିରେ ଏକ୍ସଟ୍ରା ଏନର୍ଜି ମିଳିବ ଆଉ ସୁଟିଂ ବି ପୁରା ଭଲ ହବ।
କଥା କ'ଣ, ହଠାତ୍ ଆଶୁର ମୋ ପାଇଁ ଏତେ ଚିନ୍ତା?
ଆରେ କ'ଣ ହେଲା, କ'ଣ ଭାବୁଛୁ? ନେ ପିଇଦେ।
Sorry, sorry, I am extremely sorry. Actually ମୁଁ ମାର୍କ କରିନଥିଲି। ମେକଅପ୍, ମେକଅପ୍, ଟଚ୍ ଅପ୍ ଦେଇଦିଅ। ସରି।
ଠିକ୍ ଅଛି।
ଆଶୁ, ସରି, ମୁଁ ଦେଖିପାରିଲିନି, ଜୁସ୍ଟା ବେକାର ହେଇଗଲା। ମୁଁ ଆଉ ଗୋଟେ ଜୁସ୍ର ବ୍ୟବସ୍ଥା କରିଦେଉଛି।
It's okay.
Are you comfortable? ତମେ ଠିକ୍ ଅଛ ନା?
ଆଜ୍ଞା।
ହଉ, ଆସ ଯିବା ତାହେଲେ। କମ୍। ଦେଖ ନନ୍ଦିନୀ, ଭଲସେ ବୁଝ। ଏଠି କ୍ୟାମେରା, ରାଇଟ୍? ଏଠୁ ତମେ ବରଗଛ ଆଡ଼କୁ 6 ଷ୍ଟେପ୍, ସେଠୁ ବୁଲିକି ଦେଖିବ କ୍ୟାମେରା ଆଡ଼କୁ। ପୁରା ବୁଲିବନି, ପ୍ରୋଫାଇଲ।
ପ୍ରୋଫାଇଲ ମାନେ?
ପ୍ରୋଫାଇଲ ମାନେ ଦେଖ, ଏମିତି ଆସିଲ, ଏମିତି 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 ଆସିଲ, ଏଇଠୁ ଏମିତି ଟର୍ନ କଲ, ଏତିକି। ବୁଝିପାରିଲ? କ୍ଲିୟର ତ? ମାନେ ଏଠୁ 6 ଷ୍ଟେପ୍ ଯିବ, ଓନ୍ଲି 6 ଷ୍ଟେପ୍, ବରଗଛ ଆଡ଼କୁ, ସେଠୁ ବୁଲିବ, ହେଲା? ଠିକ୍ ଅଛି, ଏବେ ଗୋଟେ ରିହର୍ସାଲ କରିଦେବା, ହେଲା? ଚନ୍ଦନ ବାବା, ତୁ ମନିଟର ଦେଖ। ରେଡି?
ରେଡି।
ହଁ, ଏବେ ରିହର୍ସାଲ କରିବା ତ, ଗୋଟେ ରିହର୍ସାଲ।
ଓକେ।
ହଁ, ready, action. Oh, perfect, beautiful, super. ଏବେ ଟେକ୍ କରିବା।
ଆଜ୍ଞା।
ଓକେ।
ଗୋଟେ ମିନିଟ୍।
କ'ଣ ହେଲା ଚନ୍ଦନ, କିଛି ପ୍ରୋବ୍ଲେମ ଅଛି?
ପ୍ରଡକ୍ସନ।
ଆଜ୍ଞା ସାର୍।
ନନ୍ଦିନୀ ମ୍ୟାଡାମକୁ ସୁଜ୍ ଦିଅ, ସେଠି କଣ୍ଟା ଫଣ୍ଟା ଥିବ।
ହଉ, ଠିକ ଅଛି, ମୁଁ ଆଣିଦଉଛି। ଏଇ, ତୁ ସେ କାମଟା ଦେଖୁଥିବୁ, ମୁଁ ଆସୁଛି, ହେଲା?
ମିଛଟାରେ ୟାଙ୍କୁ ଖରାପ ଭାବୁଥିଲି। I am really sorry, Chandan.
Okay, fine. ଭାଇ, ତମକୁ ଟିକେ ଟାଇମ୍ ହେଇଗଲା, ହେଲା? ଆ ଭିତରେ ଯଦି କିଛି ଚେଞ୍ଜ କରିବାର ଅଛି, କରିଦିଅ।
ଆଜ୍ଞା ସାର୍, କରିଦେଉଛି, 5 ମିନିଟ୍ସ। ଏଇ ରିଫ୍ଲେକ୍ଟରଟା ଆଗକୁ ନେଲୁ।
Nandini, you may relax now for 2 minutes. ଯାଅ, ବସି ପଡ଼।
ଶୁଣ, ମୁଁ ତୁମକୁ ଭୁଲ ବୁଝିଥିଲି, ରାଗିଯାଇ ବହୁତ କିଛି ଆଡ଼ୁ ସାଡ଼ୁ କହିଥିଲି। ଚନ୍ଦନ, ଅଙ୍କଲ କ୍ୟାମେରା ପାଖକୁ ଡାକୁଛନ୍ତି।
କ'ଣ ହେଲା ବେଟା, କୋଉଠି ହଜି ଯାଇଥିଲୁ?
ନାଇଁ ବାବା, ମାନେ ସର୍ଟ।
ସର୍ଟ ଓକେ ଅଛି ତ, ନା ରିଟେକ୍ କରିବା?
ନାଇଁ ବାବା, ମୁଁ ମୋ ଇମାଜିନେସନ ଭିତରକୁ ପଳାଇଥିଲି। ଓକେ, ବହୁତ ବଢ଼ିଆ।
ଓକେ, ଗୁଡ୍।
ବାବା, ଏବେ ତ ସୁଟ୍ ସରିଲା, ଆଉ ଗୋଟେ ସ୍ପେଶାଲ ସିକ୍ୱେନ୍ସ ଯୋଉଟା ରହିଛି, ସେଇଟା ଆମେ କାଲି ସୁଟ୍ କରିବା।
ନୋ ପ୍ରୋବ୍ଲେମ୍, କାଲି ଫ୍ରେଶ୍ ମୁଡ୍ରେ କରିବା। ହେଲେ ଚନ୍ଦନ ବେଟା।
ହଁ ବାବା।
ତୁ ଠିକ୍ ଅଛୁ ତ, ନା କିଛି ପ୍ରୋବ୍ଲେମ୍?
ହଁ, I am okay.
ସେ ତ ମୋତେ ଠିକରେ ଦେଖୁ ବି ନାହାନ୍ତି, ମୁଁ କେମିତି ଭୁଲ ମାଗିବି ଯେ?
ସେ ନନ୍ଦିନୀ ପାଇଁ ମୋ ମନ ଅଯଥାରେ ବେଶୀ ଡିଷ୍ଟର୍ବ ହେଉଛି। ମୁଁ ବି ତାଙ୍କ କଥା ବେଶୀ ଭାବୁଛି। ବେକାରଟାରେ ମୁଁ ଏତେ ଇମ୍ପୋର୍ଟାନ୍ସ ଦେଉଛି। ଅନନେସେସରି ମୁଁ ମୋ ସମୟ ଗୁଡ଼ାକୁ ନଷ୍ଟ କରୁଛି। ମୁଁ ଆଦୌ କାମରେ କନସେନ୍ଟ୍ରେଟ୍ କରିପାରୁନି। ସେଟ୍, ଫାଲତୁ, କିଛି ଲାଭ ନାହିଁ। ନନ୍ଦିନୀ ଜଷ୍ଟ ଗୋଟେ ଝିଅ, ଆମ ଆର୍ଟ ପାଇଁ ଆସିଛି, ସୁଟ୍ କରିବ, ଚାଲିଯିବ, ବାସ୍ ଏନଫ୍। ତାଙ୍କ ବିଷୟରେ ଏତେ ସବୁ ଭାବିବା କିଛି ବି ଦରକାର ନାହିଁ। ସୁଟିଂ ସରିବ, ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ। ଭଗବାନ କରନ୍ତୁ ତାପରେ ନନ୍ଦିନୀ ମୋ ଭାବନାରେ କ'ଣ, ମୋ ସ୍ୱପ୍ନରେ ବି ଭୁଲରେ ନ ଆସନ୍ତୁ।
ହାଇ ଚନ୍ଦନ।
ହାଇ।
ମୁଁ ଜାଣିଛି ତମେ କ'ଣ ଭାବୁଛ। ସେ ଅଲକ୍ଷଣୀ ନନ୍ଦିନୀ ପାଇଁ ତମେ ପୁରା ଟେନସନ୍ ଅଛ। କି ସାହସ ତାର, ସମସ୍ତଙ୍କ ଆଗରେ ତମକୁ କ'ଣ ନାଇଁ କ'ଣ କହିକି ଚାଲିଗଲା। ସବୁତକ ଦୋଷ ତମ ଉପରେ ନଦିଦେଲା। ମତେ ତ ଇଚ୍ଛା ହଉଛି, ଛାଡ଼, ସେ ନନ୍ଦିନୀର ଖରାପ ଗୁଣ ପାଇଁ ଘରେ ତାକୁ କେହି ବି ପସନ୍ଦ କରନ୍ତି। ପସନ୍ଦ କରିବା ତ ଦୂରର କଥା, ତା ମୁହଁ ଯିଏ ସକାଳେ ଦେଖିଦବ ମାନେ ପୁରା ଗଲା। ରିଲାକ୍ସ ଚନ୍ଦନ, ଯାହା ହବା କଥା ତ ହେଇଗଲାଣି। ତମେ ସେ ନନ୍ଦିନୀ ବିଷୟରେ ଭାବିକି କାହିଁକି ମୁଡ୍ ଖରାପ କରୁଛ? ଚନ୍ଦନ, ଗୋଟେ କାମ କଲେ ତମ ମୁଡ୍ ପୁରା ଭଲ ହେଇଯିବ।
କ'ଣ?
ଚାଲ ଆମେ ଟିକେ ପାଖ ଜଙ୍ଗଲରେ ବୁଲି ଆସିବା, ଆସ।
କ'ଣ ଭାବିଛ ତମେ ଦି ଜଣ? କ'ଣ ଭାବିଛ ମୁଁ ଏଠିକି ଆସିଛି ତମ ଦି ଜଣଙ୍କର ସେବା ଯତ୍ନ କରିବା ପାଇଁ? ନନ୍ଦିନୀ ଆସିଛି ଏଠି ଆର୍ଟ କାମ କରିବା ପାଇଁ, ଆଉ ତମେ ତା ସହିତ ଆସିଛ ତା ଦୟାରେ, ବୁଝିଲ? ଆରେ ମୁଁ କ'ଣ କହିଲି ଶୁଭିଲା ତୁମକୁ? ଶୁଭିଲା ତୁମକୁ? ପ୍ଲିଜ୍ ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ନାଇଁ, ମୁଁ ତମକୁ ଏକା ଛାଡ଼ିବିନି, ମୁଁ ତମ ଭଲ ଚାହୁଁଛି, ଆସ ମୋ ସାଙ୍ଗରେ।
ପ୍ଲିଜ୍ ଯାଅ ଏଠୁ, ଯାଅ କହିଲି ନା। ଆରେ କହିଲି ନା ତୁମକୁ ମତେ ଏକୁଟିଆ ଛାଡ଼ିଦିଅ ବୋଲି, କହିଲି ନା, ଯାଅ ଏଠୁ। କାହିଁକି ମତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କ ଆଡ଼ିକି ଟାଣି ହେଇଯାଉଛି।
Sorry. I'm extremely sorry. ମୁଁ ପ୍ରକୃତରେ ଦୁଃଖିତ। ଗତକାଲିର ବ୍ୟବହାର ପାଇଁ ମୋତେ କ୍ଷମା କରିଦିଅ। ମୁଁ ତମ ସାଙ୍ଗରେ ଖରାପ ବ୍ୟବହାର କରିଛି, ତମକୁ ବହୁତ ଓଲଟା ସିଧା କହିଛି। ସବୁ ଭୁଲ ମୋର, ସବୁ ଦୋଷ ମୋର। କିଛି ଠିକ ଭୁଲ ନ ଭାବି, ସତ ମିଛ ନ ବିଚାରି ମୁଁ ତମକୁ ବହୁତ ଦୋଷ ଦେଇଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ରାଗ ମୁଡରେ ତମକୁ କ'ଣ ନାହିଁ କ'ଣ କହିଦେଇଛି, ଯୋଉଟାକି ଠିକ୍ ନଥିଲା। ମୁଁ କାଲି ରାତିରେ ବହୁତ ଭାବିଲି, ସତରେ ମୁଁ ଜାଣିନଥିଲି କାହାକୁ ମିଛଟାରେ ବଦନାମ କଲେ ତାକୁ କେତେ କଷ୍ଟ ହେଉଥିବ। ପ୍ଲିଜ୍ ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ। କ'ଣ ମୋତେ କ୍ଷମା କରିଦେବ ନା?
ବାহ ବାହ ବାହ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ତମେ କ୍ଷମା ମାଗିପାର ନାଇଁ? ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୋତେ ବଦନାମ କଲ, ସମସ୍ତଙ୍କ ସାମ୍ନାରେ ମୋର କିଛି ଦୋଷ ନଥାଏ ମୋତେ ଦୋଷୀ କଲ, ଆଉ ଏଠି ଆସି ଏକାନ୍ତରେ ଭୁଲ ମାଗିବାକୁ ଚାଲି ଆସିଲ କ୍ଷମା। ବହୁତ ବଢ଼ିଆ, ସତରେ ତମର ଏ ଚାଲାକିକୁ ମୁଁ ପ୍ରଶଂସା କରି ଆଉ ରହିପାରୁନି। ଆଚ୍ଛା, ତମକୁ ଲାଗୁନି ଏଇଟା ତମର ଆଉ ଗୋଟେ ଭୁଲ ବୋଲି? କ'ଣ ଠିକ କହିଲି ନା? ସମସ୍ତଙ୍କ ଆଗରେ କ୍ଷମା ମାଗିବା ପାଇଁ ସତ୍ସାହସ ଦରକାର, ଜୋକ ମୁହଁରେ ଯେମିତି ଲୁଣ ପଡ଼େ, ସେମିତି ମୁହଁ କରି ଏଠୁ ଚାଲିଗଲେ।
ଗୋଟେ ମିନିଟ୍ ଚନ୍ଦନ। Excuse me. ମୁଁ କାଲି ରାତିରେ ଚନ୍ଦନଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ତାଙ୍କୁ ମିଛଟାରେ ବହୁତ ଗାଳି ଦେଇଛି, ଦୋଷ ଦେଇଛି, ସମସ୍ତଙ୍କ ଆଗରେ ତାଙ୍କୁ ଓଲଟା ସିଧା କହିଛି। ଆଉ ପରେ ମୁଁ ଜାଣିଲି ଯେ ମୁଁ ବହୁତ ବଡ଼ ଭୁଲ କରିଛି। ଆଉ କାଲିର ସେ ଭୁଲ ପାଇଁ ଆଜି ଏଇଠି ସମସ୍ତଙ୍କ ଆଗରେ ମୁଁ ଚନ୍ଦନକୁ କ୍ଷମା ମାଗୁଛି।